ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ପାର୍ବଣ ଋତୁରେ ଜନଗହଳି ବସତ ଜାଗାରେ ବିଭିନ୍ନ ପ୍ରକାର ବାୟୁ ପ୍ରଦୂଷଣ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ବାୟୁ ପ୍ରଦୂଷଣରେ ଆସ୍ଥମା ଯେଉଁ ରୋଗଟି ରହିଥାଏ, ସିଏ ଆଟାକ୍ କରିଥାଏ। ତେବେ ଏହାକୁ କେମିତି ଆପଣ ଦୂରୀକରଣ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ନୀରଜ ମିଶ୍ର ସାର୍। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ବର୍ତ୍ତମାନ ସାର୍, ପର୍ବପର୍ବାଣି ଆରମ୍ଭ ହୋଇଗଲାଣି, ବାୟୁ ପ୍ରଦୂଷଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତା ଭିତରେ ଗୋଟେ ଆସ୍ଥମାକୁ ଆମେ ଦେଖିବା, ସେ ରୋଗଟିକୁ କେମିତି ଦୂରୀକରଣ କରାଯିବ, କାହା କାହାକୁ ଆଫେକ୍ଟ କରେ?
ପ୍ରଥମେ ଆମେ ବର୍ତ୍ତମାନ ଯେଉଁ ବର୍ଷା ଦିନ ଅଛି, ବର୍ଷା ଦିନେ ଆସ୍ଥମାର ସିମ୍ପଟମ୍ସ ଗୁଡ଼ା ଟିକେ ଅଧିକା ହୁଏ। କାରଣ ଆସ୍ଥମାର ରୋଗଟା ହେବା ପାଇଁ କିଛି ଟ୍ରିଗର ଥାଏ, ଯେଉଁଟା କହନ୍ତି, ଯେଉଁଟା ଯଦି ଥିବ ତାହେଲେ ଆସ୍ଥମାର ସିମ୍ପଟମ୍ସ ଗୁଡ଼ା ଅଧିକା ହେବ। ସେଥିରୁ ଗୋଟେ ମୋଲ୍ଡ ଗୋଟେ କହନ୍ତି, ଗୋଟେ ଆମର ଡଷ୍ଟ ମାଇଟ୍ ଅଛି, ଆଉ ଗୋଟେ ପୋଲେନ୍। ଏ ତିନିଟାଙ୍କ ଟିକେ ମାନେ ଆମର ରେନି ସିଜନରେ ଏୟାରରେ ଅଧିକା ଥାଏ। ତେଣୁ ସେଇଟା କଲେ ଆମର ଆସ୍ଥମା ଆଟାକ୍ ହେବାର, ଟ୍ରିଗର ହେବାର ସମ୍ଭାବନାଟା ଅଧିକା। ଆଉ ଗୋଟେ ଆମର ଏଇ ଯେଉଁ ହ୍ୟୁମିଡିଟି ଲେଭେଲ ଯେତେବେଳେ ଅଧିକା ଥାଏ, ମାନେ ଯେଉଁଟା ବର୍ତ୍ତମାନ ଅଛି ହ୍ୟୁମିଡିଟି ଲେଭେଲ ଦେଖୁଛି, ଝାଳ ବହୁତ ବାହାରୁଛି, ହ୍ୟୁମିଡିଟି ଲେଭେଲ ବି ଆମର ଏୟାର ୱେକୁ, ଆମର ଯେଉଁ ଶ୍ୱାସ ନଳୀକି ଇରିଟେଟ୍ କରାଏ। ତେଣୁ ସେଟା ବି ଗୋଟେ କାରଣ ହେଇପାରେ କି ଏଇ ସମୟରେ ସିମ୍ପଟମ୍ସ ଅଧିକା ହେବ ଏଇ ସିଜନ ପାଇଁ। ବାକି ରହିଲା ଯଦି ଏଇ ସିଜନରେ ଯେତେବେଳେ ଆମର ସନ୍ତସନ୍ତିଆ ଜାଗା ଗୁଡ଼ାକରେ ପର୍ଟିକୁଲାରଲି ଯଦି ଆମେ ରହିଲେ, ଘର ଗୁଡ଼ା ସନ୍ତସନ୍ତିଆ ରହିଥାଏ ଦେଖିଥିବେ, ତେଣୁ ସେଗୁଡ଼ାକରେ ଟିକେ ଆଟାକ୍ ହେବାର ସମ୍ଭାବନା ଅଧିକା। ତେଣୁ ତା ଲାଗି ହେଉଛି ଆପଣ ଯଦି ଘରେ ଅଛି, ଝରକା କବାଟ ଖୋଲା ରଖିବେ, ଘରଟା ଏମିତି ଡ୍ରାଇ ରହିବ ଦେଖିବାକୁ ଚେଷ୍ଟା କରିବେ। ଆଉ ଗୋଟେ ଆଜିକାଲି ଆସିଲାଣି ଏୟାର ପ୍ୟୁରିଫାୟର। ଯଦି ଆପଣ ଇନଡୋରରେ ବେଶୀ ସମୟ ରହୁଛନ୍ତି ଆଉ ଯଦି ସିମ୍ପଟମ୍ସ ବହୁତ ଫ୍ରିକ୍ୱେଣ୍ଟଲି ହେଉଛି, ଏୟାର ପଲ୍ୟୁସନର ଲେଭେଲ କମେଇବା ପାଇଁ, ଏୟାରଟା ପ୍ୟୁରିଫାଏ କରିବା ପାଇଁ ଏୟାର ପ୍ୟୁରିଫାୟର ଆସିଲାଣି, ତାକୁ ୟୁଟିଲାଇଜ କରିପାରିବେ। ଯେଉଁମାନଙ୍କ ପାଖରେ ଫ୍ୟାସିଲିଟି ଅଛି, ସୁବିଧା ଅଛି, ସେମାନେ ୟୁଜ୍ କରିପାରିବେ। ଆଉ ଯଦି ବି ଆପଣ ସିମ୍ପଟମ୍ସ ଏଇ ସମୟରେ ଆପଣଙ୍କର ମେଡ଼ିକେସନ ଯେଉଁଟା ନେବା କଥା, ଯେଉଁ ଆସ୍ଥମାର ଯେଉଁ ମେଡ଼ିକେସନ, ତାକୁ କଣ୍ଟିନ୍ୟୁ ରଖିବେ, ଡାକ୍ତରଙ୍କ ପରାମର୍ଶରେ ରହିବେ ଏବଂ ତାଙ୍କର ମେଡ଼ିସିନ କିମ୍ବା ଆସ୍ଥମାର ଯେଉଁ ଇନହେଲର ଗୁଡ଼ାକୁ ତାକୁ ଡିସକଣ୍ଟିନ୍ୟୁ କରିବେ ନାହିଁ।
ଯେ ବର୍ତ୍ତମାନ ଏବେ ଯୋଉ ଜନଗହଳି ବସତି ଜାଗା ରହୁଛି, ପର୍ବପର୍ବାଣୀ ରହୁଛି, ତ ଯୋଉ ଲୋକମାନେ ଯାଉଛନ୍ତି ବୁଲାବୁଲି କରିବା ପାଇଁ, ବିଭିନ୍ନ ବାୟୁ ପ୍ରଦୂଷଣ ହେଉଛି, ସେଠି କେମିତି ନିଜକୁ ସେମାନେ ରକ୍ଷା କରିପାରିବେ?
ଗୋଟେ ହେଲା ଆମେ ବର୍ତ୍ତମାନ ଯେଉଁ ବାୟୁ ପଲ୍ୟୁସନ କଥା କହୁଛେ, ପଲ୍ୟୁସନ ତ ଅଛି, ଆମେ ଯାହା କହିଲେ ଗୋଟିଏ ମାସ୍କ, ଯେଉଁମାନଙ୍କର ପର୍ଟିକୁଲାରଲି ଭଲନରେବଲ ଗ୍ରୁପ ଅଛନ୍ତି, ସେମାନେ ଗୋଟେ ଯଦି ମାସ୍କଟେ ପିନ୍ଧିପାରିବେ ଯେଉଁ ଜାଗାକୁ ଯାଉଛନ୍ତି। ଆଉ ଏଗୁଡ଼ାକରେ ବେଶୀ ତା ଅପେକ୍ଷା ବେଶୀ ଯେଉଁ ରୋଗ ଗୁଡ଼ା ଆପଣଙ୍କୁ ଆଫେକ୍ଟ କରେ, ଯେଉଁଗୁଡ଼ା ରୋଗ ଗୁଡ଼ା ଆସ୍ଥମା ସିମ୍ପଟମ୍ସ ବି ଅଧିକା କରେଇପାରେ ଏବଂ ଆସ୍ଥମା ରୋଗୀଙ୍କି ସେ ରୋଗ ହେଲେ ସେଟା ଅଧିକା ମାନେ ତାଙ୍କ ଲାଗି ଅସୁବିଧା କରିପାରେ। ସେଟା ସବୁଠୁ ବଡ଼ ହେଉଛି ଇନଫ୍ଲୁଏଞ୍ଜା, ଯେଉଁଟା ଫ୍ଲୁ କହନ୍ତି। ଇନଫ୍ଲୁଏଞ୍ଜା ଟିକେ ସିରିୟସ୍ ରୋଗ କରିପାରେ, ଯେଉଁଥିରେ କି ଆପଣ ଲଙ୍ଗସ୍ ଆଫେକ୍ଟେଡ଼, ନିମୋନିଆ ହେଇକି ଆପଣଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ କମିଯାଇପାରେ, ଜୀବନ ପ୍ରତି ବିପଦ ଆସିପାରେ। ତେଣୁ ସେଗୁଡ଼ାକର ଯେହେତୁ ରିସ୍କ ଅଛି ଏବଂ ଆସ୍ଥମା ରୋଗୀମାନଙ୍କର ଇନଫ୍ଲୁଏଞ୍ଜା ହେବାର ରିସ୍କ ଅଧିକା। ଆଉ ଏଗୁଡ଼ା କ୍ରାଉଡେଡ୍ ପ୍ଲେସ୍, ଯେଉଁଠି ଜଣକୁ ଧର ମୋତେ ହେଇଛି ଇନଫ୍ଲୁଏଞ୍ଜା, ମୋର ବେଶୀ ସିମ୍ପଟମ୍ସ ନାହିଁ, ମୁଁ କିନ୍ତୁ ଗଲି, ଯେମିତି କୋଭିଡ଼ ହେଉଥିଲା, କାଶିଲି, ଛିଙ୍କିଲି ଏବଂ ମୁଁ ଚାରିଆଡ଼େ ଟ୍ରାନ୍ସମିଟ୍ କଲି, ଜଣେ ଆସ୍ଥମା ରୋଗୀ ସେଠି ଅଛି, ସେ ତାକୁ ଇନହେଲ୍ କଲା, ତାହେଲେ ତାଙ୍କର ଯେତେବେଳେ ଯଦି ଏଇ ଇନଫେକ୍ସନଟା ହେଲା, ସେଟା ଆହୁରି ଟ୍ରିଗର କରିବ ଆସ୍ଥମାର ଆଟାକଟା, ସିଭିୟର ଆଟାକ୍, ଏବଂ ତାଙ୍କ ପ୍ରତି ଅସୁବିଧା ହେବ। ତେଣୁ ଯଦି ଭିଡ଼ ଭାଡ଼ ଏରିଆକୁ ଯେଉଁମାନଙ୍କର ପର୍ଟିକୁଲାର ଆସ୍ଥମା ରୋଗୀ ଅଛନ୍ତି, କହିବି ଯଦି ଟେମ୍ପୋରାରିଲି ମାସ୍କ ଯଦି ଆପଣ ୟୁଜ୍ କରିପାରିବେ ସେଇ ଏରିଆରେ, ତାହେଲେ ଆପଣ ପ୍ରୋଟେକ୍ଟେଡ୍ ରହିବେ।
କେତେ ବୟସରୁ ଆସ୍ଥମାଟା ଆଟାକ୍ କରେ ଆସ୍ଥମା ଯେ, ନା ସେମିତି କିଛି ବୟସ ସୀମା ନାହିଁ?
ନା, ଛୋଟ ପିଲାମାନଙ୍କୁ 3-4 ବର୍ଷରୁ, ପେଡ଼ିଆଟ୍ରିକ୍ ବାଲା କହିପାରିବେ ବେଟର, କିନ୍ତୁ 3-4 ବର୍ଷରୁ ଆସ୍ଥମା ଆଟାକ୍ ଗୁଡ଼ା ଆରମ୍ଭ ହେଇଯାଏ।
ଯୋଉ ଦେଖିବା ମାଇନିଂ ଏରିଆ ଗୁଡ଼ା ରହିଛି, ବାୟୁ ପ୍ରଦୂଷଣ ସେପଟେ ବହୁତ ହଉଛି, ସେପଟରେ କେମିତି ମାନେ ନିଜକୁ ସେମାନେ ରକ୍ଷା କରିପାରିବେ ଆସ୍ଥମା?
ପଲ୍ୟୁସନ ତ ଆପଣ ମାଇନିଂ ଏରିଆରେ ତ ନିଶ୍ଚୟ ରହିବ, ଯୋଉଠି ଟ୍ରକ୍ ଗୁଡ଼ା ଟ୍ରାଭେଲ କରୁଛି ଧୂଳି ଏରିଆରେ। ଏଗେନ୍ ଯାହା କହିଲେ, ଆମର ଗୋଟିଏ ପ୍ରୋଟେକ୍ସନ ହେଲା ଆପଣ ଯଦି ସେଇ ଏରିଆରେ ଯଦି ରହୁଛନ୍ତି, ଏଗେନ୍ ସେଠି ଏୟାର ପ୍ୟୁରିଫାୟର ଯଦି ଆପଣ ଇନଡୋରରେ ବେଶୀ ରହୁଛନ୍ତି, ବାହାରକୁ ଗଲେ ତ ମାସ୍କ ୟୁଜ୍ କରିବେ ଯଦି ପଲ୍ୟୁସନ ଲେଭେଲ ଅଧିକା ଅଛି, ଏବଂ ଏୟାର ପ୍ୟୁରିଫାୟର ଘର ଭିତରେ ଯଦି ୟୁଜ୍ କରିବେ, ତାହେଲେ ପଲ୍ୟୁସନ ଲେଭେଲ ଘର ଭିତରେ ଯଦି ଏୟାର କ୍ୱାଲିଟି ଇଣ୍ଡେକ୍ସ ଇମ୍ପ୍ରୁଭ କରିଗଲା, ତାହେଲେ ଆସ୍ଥମା ଆଟାକ୍ ଗୁଡ଼ା କମିଯିବ।
ଆସ୍ଥମାର ଲକ୍ଷଣ କଣ ରହିଛି? ଯଦି ଆସ୍ଥମା ହେଲା, କେମିତି ଜାଣିବ ଲୋକ ତାକୁ ଆସ୍ଥମା?
ଆସ୍ଥମା ହେଲେ ପ୍ରଥମେ ପେଲି ହେଲା ଭଳିଆ ହେବେ, ଦେଖିବା ଗୋଟେ ପେଁକାଳି ଭଳିଆ ସାଉଣ୍ଡ ଆସେ, ସେଟା ହୁଇଜିଂ କହନ୍ତି। ତାଙ୍କ ପାଖରେ ଶୁଣିଲେ ବି ଆପଣ ଜାଣିପାରିବେ ଗୋଟେ ପେଁକାଳି ଭଳିଆ ସାଉଣ୍ଡ ଭିତରୁ ଆସୁଛି। କାଶ ହେଇପାରେ, ପରସିଷ୍ଟେଣ୍ଟ କାଶ ହେଇପାରେ, ଆଉ ଟିକେ ହେଲେ ଧଇଁ ସଇଁ ଲାଗିବ। ଧଇଁ ସଇଁଟା ଯେମିତି ଆପଣ ଭାବୁଛନ୍ତି ଲୋକ ବସିଥିବ, ହଠାତ୍ କିନା ତାଙ୍କୁ ଧଇଁ ସଇଁ ଲାଗିଲା, ଛାତିରେ ଲାଗିବ ଯେମିତି ଚିପି ହେଇଯାଉଛି, ପେଁକାଳି ଭଳିଆ ସାଉଣ୍ଡ, ସେଗୁଡ଼ା ବେଶୀ କମନ୍ ହୁଏ। ଆଉ କିଛି ଜଣଙ୍କର କାଶ ଲାଗି ରହେ, ସେ କାଶ ଲାଗି ରହିଲା ବେଳେ ସେଟା ବି ଗୋଟେ ଲକ୍ଷଣ ହେଇପାରେ କି ଆମର ଆସ୍ଥମା ଅଛି କି।
ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ବି କଷ୍ଟ ହୁଏ।
ନିଶ୍ଚୟ, ସେଟା ଧଇଁ ସଇଁ ଲାଗିବ, ପେଁକାଳି ଭଳିଆ ପେଲି ମାନେ ସାଉଣ୍ଡ ଗୁଡ଼ା ଆସେ, ସେଟା ଯଦି ବେଶୀ ହେଲେ ସେଟା ଆପଣ ପାଖରେ ରହିଲେ ଆପଣ ଜାଣିପାରିବେ ଗୋଟେ ଭିତରୁ ଗୋଟେ ସେଁ ସେଁ ସାଉଣ୍ଡ ଆସୁଛି ବୋଲି।
ବହୁତ ବହୁତ ଧନ୍ୟବାଦ ସାର୍। ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଆସ୍ଥମା ହେଲେ ଆପଣମାନଙ୍କୁ କୋଉ ପ୍ରକାର ସିମ୍ପଟମ୍ ଦେଖାଯିବ ଏବଂ ତାକୁ ଦୂରୀକରଣ କରିବା ପାଇଁ ଆପଣ କେମିତି ନିଜକୁ ରକ୍ଷା କରିବେ।
ସାର୍ ଆମ ଯିଏ ଥିଲେ ଡକ୍ଟର ନୀରଜ ଚୋପ୍ରା, ସେ ଆପଣମାନଙ୍କୁ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।